ଧାମରା ସଂଘରେ ଲୁଣିଆ ଓ ଇରମ ଶହୀଦ ସ୍ମୃତି ଦିବସ ପାଳନ। ଛେଣ୍ଡସ୍ଥିତ ଧାମରା ସଂଘ ପକ୍ଷରୁ ସଂଘ ପରିସରରେ ଲୁଣିଆ ଓ ଇରମ ଶହୀଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଭଗବାନ ରାଉତଙ୍କ ଆବାହକତ୍ୱ, ସହ ସମ୍ପାଦକ ଅକ୍ଷୟ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅରବାନ ବ୍ୟାଙ୍କର ସଭାପତି ଦିଲ୍ଲୀପ କୁମାର ମହାପାତ୍ର ମୁଖ୍ୟ ଅତିଥି ଓ ବିଶିଷ୍ଟ ସାହିତ୍ୟିକ ତଥା କବି ରାଜୀବ ପାଣି ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟବକ୍ତା ଶ୍ରୀ ପାଣି ତାଙ୍କ ବକ୍ତବ୍ୟରେ କହିଲେ ଯେ ସ୍ୱାଧୀନତା ଏକ ଶବ୍ଦ ନୁହେଁ, ଏହା ତ୍ୟାଗ ଓ ପ୍ରେରଣାର ଉତ୍ସ। 1942ରେ ଲୁଣିଆ ଓ ଇରମଠାରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ସ୍ମୃତିଚାରଣ କରିବା ସହ ସେହି ମାଟିରେ ଜାତୀୟ କବି ବାଞ୍ଛାନିଧି ମହାନ୍ତି ଓ ବୀରକିଶୋର ଦାସଙ୍କ ରଚିତ କବିତା ଅସହଯୋଗ ଆନ୍ଦୋଳନର ମୂଳଭିତ୍ତି ରାଓଲାଟ ଆଇନ ଲବଣ ସତ୍ୟାଗ୍ରହ ସମ୍ପର୍କରେ ଆଲୋଚନା କରିଥିଲେ। ଶହୀଦଙ୍କ ସମ୍ପର୍କରେ ପଠନରେ ନୁହେଁ, ଉତ୍ତର ପିଢ଼ି କିପରି ଦିଗ୍ଦର୍ଶନ ପାଇବେ ତାହା ସମସ୍ତଙ୍କ ଧ୍ୟେୟ ହେବା ଦରକାର ବୋଲି ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଇରମ ଗୁଳିକାଣ୍ଡ ଘଟଣାକୁ ଦ୍ୱିତୀୟ ଜାଲିଆନବାଗ ବୋଲି ଅଭିହିତ କରି ଏ ସମ୍ପର୍କରେ ସରକାର ସମସ୍ତଙ୍କ ଜାଣିବା ପାଇଁ ପ୍ରୟାସ କରିବାକୁ ସେ ଆହ୍ୱାନ ଦେଇଥିଲେ। ସଭାପତି ଶ୍ରୀ ବେହେରା ସଭାପତିତ୍ୱ ଅଭିଭାଷଣ ସହ ତାଙ୍କ ବକ୍ତବ୍ୟରେ ଦେଶ ପାଇଁ ଯିଏ ପ୍ରାଣବଳି ଦିଏ ତାକୁ ସମସ୍ତେ ମନେ ପକାନ୍ତି, ଆଉ ଯିଏ ଶହୀଦ ନୁହନ୍ତି ତାକୁ କେହି ମନେ ରଖନ୍ତି ନାହିଁ ବୋଲି ମତ ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ରାଉତ ଶହୀଦ ସ୍ମୃତି ଦିବସ ପାଳନ ଆଭିମୁଖ୍ୟେ 38 ଶହୀଦଙ୍କ ସମ୍ପର୍କରେ ତଥା ଏହି ଉଦ୍ଦେଶ୍ୟରେ ଏହି କବିତା ପଠନ କରିଥିଲେ। ପ୍ରାରମ୍ଭରେ ରାଜକୁମାରୀ ଦେବୀ ସ୍ୱାଗତ ସଙ୍ଗୀତ ସହ ଶହୀଦଙ୍କ ସମ୍ପର୍କରେ ଏକ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ମହେନ୍ଦ୍ର କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିମନ୍ତ୍ରଣକୁ ରକ୍ଷା କରି ବିଭିନ୍ନ ଅନୁଷ୍ଠାନ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଉପସ୍ଥିତ ପ୍ରେସ୍ ବନ୍ଧୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏବଂ ଧାମରା ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ସଂଗ୍ରାମ ଦିବସ ପାଇଁ ବା ଶହୀଦ ଦିବସ ପାଇଁ ସମସ୍ତଙ୍କୁ ସଂଗ୍ରାମ ଅଭିନନ୍ଦନ। ବକ୍ତା ମହୋଦୟଙ୍କର ଆମେ ସବୁ ଶୁଣିଲେଣି, ଆଉ ବେଶୀ କିଛି କହିବାର ନାହିଁ। ମୁଁ ଦୁଇଟା ଏକ୍ଜାମ୍ପଲ୍ ମୋ ନିଜ ମାନେ ଏକ୍ସପିରିଏନ୍ସ ବା ଅଭିଜ୍ଞତା କହିବି।
ସାନ ଭାଇର ଝିଅ ପଚାରିଲା, "ବାବା, କୁଆଡ଼େ ଯାଉଛ?" ମୁଁ କହିଲି, ଏମିତି ଇରମ ଗୁଳିକାଣ୍ଡ ବିଷୟରେ ଗୋଟେ କାର୍ଯ୍ୟକ୍ରମ ଅଛି, ସେଠି ମୋତେ ଡାକିଛନ୍ତି, ମୁଁ ଯାଉଛି। କହିଲା, ସେଇଟା କ'ଣ, ଇରମ କେଉଁଠି? ସେ +2ରେ ପଢ଼ୁଛି ଏବେ, ସ୍କୁଲ ପାସ୍ କରିସାରିଲାଣି। କିନ୍ତୁ ସେମାନେ ଜାଣିନାହାନ୍ତି ଇରମ କେଉଁଠି, ଗୁଳିକାଣ୍ଡ କ'ଣ, ଇରମର ଇତିହାସ କି ଓଡ଼ିଶା ସ୍ୱାଧୀନତା ଇତିହାସ ଜାଣିନାହାନ୍ତି। ଆମ ସମୟରେ ମୋର ମନେ ଅଛି, ଆମେ ଯଦି ଇତିହାସ ବହିରେ ଆମେ ଇରମ ଗୁଳିକାଣ୍ଡ ବିଷୟରେ ପଢ଼ିଥିଲୁ। ମୁଁ ଏବେ ତ ଜାଣିନି କନଫର୍ମ, ମୁଁ ଏବେ ସନ୍ଦିହାନ ଅଛି, ହୁଏତ ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁ ଇତିହାସ ବହି ଚାଲିଛି, ସେଥିରେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଅଛି କି ନାହିଁ, ଇରମ ଗୁଳିକାଣ୍ଡ ବିଷୟରେ ଅଛି କି ନାହିଁ, ସେ ମୁଁ ସନ୍ଦିହାନ। ଆଜି ତା କଥାରୁ ମୁଁ ଜାଣିଲି ସେ ବୋଧେ ନାହିଁ, କାରଣ ସେ କହିଲେ ଆମେ ପଢ଼ିନୁ ସେ ବିଷୟରେ, ଆମେ ଜାଣିନୁ ଯେ ଇରମଟା କେଉଁଠି ଅଛି, କ'ଣ ଅଛି।
ତାଙ୍କର କାର୍ଯ୍ୟକଳାପରୁ ଆଜିର ଯୁବ ସମାଜ ଅଧିକ ଭାବେ ଗୋଟେ ପ୍ରଯୁକ୍ତି ବିଦ୍ୟାରେ ଏବଂ ଗୋଟେ ମେଟେରିଆଲିଷ୍ଟିକ, ବସ୍ତୁବାଦୀ ମଣିଷ ଭାବରେ ପରିଗଣିତ ହେଇଛନ୍ତି, ବ୍ୟକ୍ତିଗତ ସୁବିଧାରେ ମନ ବଳେଇଛନ୍ତି। ତେଣୁ ଇରମ ଦିବସର ଏଇ ଯେଉଁ ସ୍ମୃତି ସେମାନଙ୍କୁ ଦେଶପ୍ରେମ, ସାମାଜିକ ଦାୟିତ୍ୱ ଓ ନିଷ୍ଠାରେ ଜୀବନ ଜୀଇବା ପାଇଁ ପ୍ରେରଣା ନିଶ୍ଚିତ ଭାବରେ ଯୋଗାଇବ। ସମସ୍ତେ ଜାତି, ଧର୍ମ, ଗୋତ୍ର ନିର୍ବିଶେଷରେ ଏକ ସ୍ୱରରେ ବ୍ରିଟିଶର ଅନ୍ୟାୟକୁ ବିରୋଧ କରିଥିଲେ। ଆଜିର ସମୟରେ, ଆଜିର ସମାଜରେ ବିଭିନ୍ନତା, ଭେଦଭାବ, ହିଂସା ଏହାକୁ ଦୂର କରିବା ପାଇଁ ଇରମ ଏକତା ଏକ ବିଶେଷ ଭାବରେ ଉଦାହରଣ ନିଶ୍ଚୟ।
ଇରମ ଓଡ଼ିଆ କହେ ଦେଶ ପାଇଁ ସାଧାରଣ ଖଟିଖିଆ ଜନତା ତ୍ୟାଗ ଓ ଆତ୍ମବଳିର କଥା।
ଆଜି ଇରମ ଓଡ଼ିଆ କହେ ଜଣେ ନାଗରିକ ଭାବେ ଦେଶ ପାଇଁ, ଜାତି ପାଇଁ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧତାର କଥା। ତେଣୁ ଆସନ୍ତୁ, ଆମେ ସମସ୍ତେ ଜନ୍ମମାଟିକୁ ଭଲ ପାଇବା, ଦେଶକୁ ଭଲ ପାଇବା, ଜାତିକୁ ଭଲ ପାଇବା, ଭାଷାକୁ ଭଲ ପାଇବା, ଆମ ସଂସ୍କୃତିକୁ ଭଲ ପାଇବା, ସର୍ବୋପରି ଆମର ସାହିତ୍ୟକୁ ଭଲ ପାଇବା ଏବଂ ଆପଣମାନଙ୍କ ପରି ଭାଇଟିଏକୁ ଭଲ ପାଇବା।